ମଧ୍ୟରେ ରାସ୍ତା ନିର୍ମାଣକୁ ନେଇ ବହୁ ବର୍ଷ ଧରି ଲାଗି ରହିଥିବା ବିବାଦ ଘଟଣାରେ 17 ଖଣ୍ଡ ଗ୍ରାମବାସୀ ଟ୍ରିବ୍ୟୁନାଲରେ ଘଟଣାର କୁ ନେଇ ଏକ କେସ୍ କରିଥିବା ବେଳେ ଜିଲ୍ଲା ପ୍ରଶାସନ ଏଥିରେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବା ଦାବିରେ 17 ଖଣ୍ଡ ଗ୍ରାମବାସୀ ହାଟଦ୍ୱାରଠାରେ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିବା ବେଳେ ଦୀର୍ଘ ସମୟ ପରେ ଜିଲ୍ଲା ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଟ୍ରିବ୍ୟୁନାଲରେ କରାଯାଇଥିବା କେସ୍କୁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବାର ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଛି। ଘଟଣାରୁ ପ୍ରକାଶ ଯେ ନୟାଗଡ଼ ସଦର ଥାନା 17 ଖଣ୍ଡ ଗ୍ରାମବାସୀ ଏବଂ ଗୁଡୁପାଙ୍ଗି ମଧ୍ୟରେ ଦୀର୍ଘ ବର୍ଷ ଧରି ବିବାଦ ଲାଗି ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବହୁବାର ଘଟଣାର ସମାଧାନ ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଏହାର ସମାଧାନ ହୋଇପାରି
ସକାଳ 7ଟାରୁ ସେମାନେ କରିଥିଲେ ଏବଂ ଆମର ପ୍ରଶାସନ ତରଫରୁ ତହସିଲଦାର, ଉଭୟ ନୂଆଗାଁ ଏବଂ ନୟାଗଡ଼ର ତହସିଲଦାର, ଆମର ଉଭୟ ଥାନାର ଆଇଆଇସି, ଟାଉନ ଥାନା ଏବଂ ସଦର ଥାନାର ଆଇଆଇସି ମଧ୍ୟ ଘଟଣାସ୍ଥଳରେ ପ୍ରଥମରୁ ଉପସ୍ଥିତ ଅଛନ୍ତି। ଯେହେତୁ ଘଟଣାଟି ସମାଧାନ ହେଲାନି, ତାପରେ ମୁଁ ମଧ୍ୟ ଆସିଲି ଏବଂ ଏସଡିପିଓ ଆସିଲେ, କଲେକ୍ଟର ମ୍ୟାଡ଼ାମ ମଧ୍ୟ ଡିଏଫଓ ସାର୍ଙ୍କୁ ମଧ୍ୟ ପଠାଇଲେ। ତାପରେ ଆମେ 17 ଖଣ୍ଡ ଗ୍ରାମର ମୁଖିଆମାନଙ୍କୁ ଡାକି ଆଲୋଚନା କଲୁ ଏବଂ ଆଲୋଚନାରେ ଗୋଟେ ନିର୍ଦ୍ଦେଶ ବାହାରିଛି ଯେ ଆମ ଯୋଉ ମାମଲା ଯୋଉ ଗ୍ରୀନ୍ ଟ୍ରିବ୍ୟୁନାଲରେ ରହିଛି, ଗ୍ରୀନ୍ ଟ୍ରିବ୍ୟୁନାଲର ଫାଇନାଲ ଅର୍ଡର ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ଏବଂ ଆମ ପ୍ରଶାସନ ତରଫରୁ ଗ୍ରୀନ୍ ଟ୍ରିବ୍ୟୁନାଲକୁ ଉତ୍ତର ମଧ୍ୟ ଦାଖଲ ହେଇଯାଇଛି ଏବଂ ଆଗାମୀ ମାସେ ଦେଢ଼ ମାସ ମଧ୍ୟରେ ଟ୍ରିବ୍ୟୁନାଲର ଫଳାଫଳ ମଧ୍ୟ ପ୍ରକାଶ ପାଇବାର ଅଛି।
ଏ ଘଟଣାରେ 17 ଖଣ୍ଡ ଗ୍ରାମବାସୀ ଟ୍ରିବ୍ୟୁନାଲରେ ଏନେଇ ଏକ କେସ୍ କରିଥିବା ବେଳେ ଜିଲ୍ଲା ପ୍ରଶାସନ ନିଜ ପକ୍ଷ ରଖି 17 ଖଣ୍ଡ ଗ୍ରାମବାସୀଙ୍କ ସପକ୍ଷରେ ପକ୍ଷ ରଖିବାକୁ ଦାବି କରିଥିଲେ 17 ଖଣ୍ଡ ଗ୍ରାମବାସୀ। ତେବେ ଦୀର୍ଘ ସମୟ ଧରି ରାସ୍ତାରୋକ ହୋଇଥିବାରୁ ଉଭୟ ପାର୍ଶ୍ୱରେ ଦୀର୍ଘ ସମୟ ଧରି ଗାଡ଼ି ମଟର ଜାମ୍ ହୋଇ ରହିଥିଲା। ତେବେ ନୟାଗଡ଼ ଏସଡିପିଓ, ନୟାଗଡ଼ ତହସିଲଦାର ଏବଂ ନୟାଗଡ଼ ବନଖଣ୍ଡ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି 17 ଖଣ୍ଡ ଗ୍ରାମବାସୀଙ୍କ ସହିତ ଆଲୋଚନା କରିବା ସହିତ ଟ୍ରିବ୍ୟୁନାଲରେ କରାଯାଇଥିବା କେସ୍ରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କ ପକ୍ଷରେ ପକ୍ଷ ରଖାଯିବ ବୋଲି ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେବା ସହିତ ଏନେଇ ଏକ ରିପୋର୍ଟ ଦେବା ପରେ ଗ୍ରାମବାସୀଙ୍କୁ ରାସ୍ତାରୋକ ହଟିଥିବା ଜଣାପଡ଼ିଛି।